ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜେଟିର ନିଯୁକ୍ତି 20,000 ଅଲରେଡ଼ି ଆପଣଙ୍କର ଡିକ୍ଲେୟାର ହୋଇସାରିଛି। ତେବେ ବର୍ତ୍ତମାନ ଆପଣଙ୍କର ଆଜି ଅସେପା ସାଇଟ୍ରେ ବି ଆପଣ ନୋଟିଫିକେସନ୍କୁ ଦେଖିସାରିବେ ଅଲରେଡ଼ି। ନୋଟିଫିକେସନ୍ ଯେଉଁ ଆପଣ ନୋଟିଫିକେସନ୍ ପୂର୍ବରୁ ଦେଖିଥିଲେ, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲେ, ତ ଆମ ଚ୍ୟାନେଲ୍ରେ ପଡ଼ିଥିଲା, ଆପଣ ଦେଖିଥିବେ। ତ ସେଇ ସେମ୍ ନୋଟିଫିକେସନ୍ ଆପଣ ଅସେପା ସାଇଟ୍ରେ ବର୍ତ୍ତମାନ ପବ୍ଲିଶ ହେଇଯାଇଛି। ଅର୍ଥାତ୍ ଆପଣଙ୍କର କୌଣସି ମୁହୂର୍ତ୍ତରେ ଆପ୍ଲାଏ ପାଇଁ ଡେଟ୍ ଆସିଯିବ। ହେଇପାରେ ଆପଣଙ୍କର ଆଜି ବି ଆସିଯାଇପାରେ, ଦରକାର ପଡ଼ିଲେ ଆପଣଙ୍କର 2 ଦିନ ପରେ ବି ଆସିପାରେ। ଠିକ୍ ଅଛି। ତ କି ଆଜି ବି ଆସିଯାଇପାରେ, କିଛି କହିବନି, କାରଣ ଅଲରେଡ଼ି ସିଏ ତାକୁ ଫାଷ୍ଟ ସ୍ପିଡ଼ କରିବାକୁ ଚାହୁଁଛନ୍ତି। କାହିଁକି? ୟା ପରେ ବହୁତ ସାରା କନ୍ଦଳ ଅଛି, ଯେମିତି କଣ୍ଟ୍ରାକ୍ଚୁଆଲ୍ ରେଗୁଲାର ଉପରେ ହେଇଗଲା। କିନ୍ତୁ ଆପଣ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ୍ ବର୍ତ୍ତମାନ ଜୁନିୟର ସ୍କିମାଟିକ୍ ଯେଉଁ ଯାଏ, ଜୁନିୟର ଟିଚର, ସେଇ କଣ୍ଟ୍ରାକ୍ଚୁଆଲ୍ ଜେଟିସି ଯାଏ, ଇଏ ସିଏ, ତ ସେ ରହିବ। ବର୍ତ୍ତମାନ ୟାକୁ ଆପଣମାନେ ରେଗୁଲାର କଥା ଏବେ କିଛି ଗ୍ୟାରେଣ୍ଟି ନାହିଁ କି ରେଗୁଲାର ପାଇଁ କିଛି ବି ହେଇପାରେ ଜବ୍ କରିସାରିଲା ପରେ, କିନ୍ତୁ ସେ କଥା କହିଲେ କିଛି କହିହେବନି। କିନ୍ତୁ ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଉଛି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ଆଉ ଯେଉଁଟା ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ତ ଏଇଠି ପ୍ରୋସେସ୍ କେମିତି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣମାନେ ଡିସାଇଡ଼୍ କରିବେ ଠିକ୍ କି ଭୁଲ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣମାନେ ଯେମିତି ପିଓର ଦେଖିଲେ, ତ ପିଓରେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କ'ଣ ଦେଖିଥିଲେ ନା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯାହାର ରେସିଡେଣ୍ଟ ଅଛି ସିଏ ଆପ୍ଲାଏ କରୁଥିଲା, ବୁଝିହେଲା? ତ ସେଠି ସେଇ ପିଲା ହିଁ ଆପ୍ଲାଏ କରୁଥିଲେ, ତ ସେଇ ପିଲା ଜବ୍ କଲେ। ତ ଯାହା ଆପଣ ଜାଣିପାରୁଥିଲେ ତାଙ୍କ କେଉଁ ଡିଷ୍ଟ୍ରିକ୍ଟ କେତେ କଟଅଫ୍ ଯିବ, ଗୋଟେ ପ୍ରକାର ଅନୁମାନ କରିପାରୁଥିଲେ। କିନ୍ତୁ ଆପଣଙ୍କ ଟିଚର ଆପଣଙ୍କ ଯଦି ଆପ୍ଲାଏ କୁହାଯାଏ, ସର୍ବଶିକ୍ଷା ଅଭିଯାନ ଯେବେଠୁ ଷ୍ଟାର୍ଟ ହେଇଛି, ଆପଣଙ୍କର ଯେତେବେଳେ ଦିଆହେଇଥିଲା, ତା ପୂର୍ବରୁ କିଛି ଥିଲା ଯେତେବେଳେ କି ଆପଣଙ୍କର ଯଦି ଯିବେ ପୁରା ତା ଇତିହାସକୁ ଯିବେ, ଆପଣଙ୍କର ଜେଟି ନିଯୁକ୍ତି ଯେତେବେଳେ ସେ ସର୍ବଶିକ୍ଷା ଅଭିଯାନରେ ହେଉଥିଲା, ସେତେବେଳେ ପ୍ରଥମେ ସେଇ ଆପଣଙ୍କର ଯେମିତି ପିଓ ଏମିତି ହେଲା, ସେମିତି ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ସମସ୍ତେ ଆପ୍ଲାଏ କରୁଥିଲେ। ତାପରେ ଆପଣଙ୍କର ଗୋଟେ ସମୟ ଆସିଲା ଯେଉଁଟାକି 2009, 9, 10, 11, 11, 12 ଏଇ ଟାଇମ୍ ଏଇ ଭିତରେ ଆପଣଙ୍କର, ଠିକ୍ ଅଛି, ସେଇ ଟାଇମ୍ରେ ଗୋଟେ ଆସିଲା କି କ'ଣ ନା ଯିଏ ଚାହିଁବ ଯାହା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବ। ସେତେବେଳେ ଆପଣମାନଙ୍କର ଯଦି ମୁଁ କହିବି, ଆପଣଙ୍କର ବାଲେଶ୍ୱର ପିଲା ମୟୂରଭଞ୍ଜରେ ଆପ୍ଲାଏ କଲେ, ଭଦ୍ରକ ପିଲା ମୟୂରଭଞ୍ଜରେ ଆପ୍ଲାଏ କଲେ, କଳାହାଣ୍ଡିରେ ଯାଇକି ଆପ୍ଲାଏ କଲେ। ତ ସେତେବେଳେ ଯେତେବେଳେ ଫର୍ମଟା ପକାଇବାକୁ ଯାଇତେ ପଡ଼େ, ସେତେବେଳେ ପକାଇବାକୁ ଯିବା ପାଇଁ ବି ସେତେବେଳେ ଆପଣଙ୍କର ପିଟା ମାରା ବାଡ଼ା ପିଟା ହେଲେ। ତାପରେ ପୁଣି ଡକୁମେଣ୍ଟ ଭେରିଫିକେସନ୍, ତାପରେ ଯେତେବେଳେ ଆପଣଙ୍କର ଯେଉଁ ୟା ପୂର୍ବଟା ହେଇଥିଲା, ସେତେବେଳେ ଯେମିତି ଯାଇଥିଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୂର୍ବରୁ, ଏବେ ତ 7 ବର୍ଷ ହେଲାଣି ଆପଣ ଭ୍ୟାକେନ୍ସି ଆସିନଥିଲା, ୟା ପୂର୍ବଟା ଜଷ୍ଟ ରିସେଣ୍ଟ କଥା କହିବି ଯଦି, 7 ବର୍ଷ ପୂର୍ବରୁ ଯେଉଁ ଥିଲା, ସେଥିରେ ସେତେବେଳେ ଆପଣମାନେ ସିଲେକ୍ସନ୍ ହେଲା ପରେ କଳାହାଣ୍ଡି ହେଇଗଲା କି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟକୁ ହେଇଗଲା, ସେତେବେଳେ ଯାଉଥିଲେ। ସେଠିକା ଯେ ଲୋକାଲ୍ ଆପଣମାନେ ସିଲେକ୍ଟେଡ଼ ହେଇନପାରିନଥିଲେ, ସେମାନେ ଜଗିଥିଲେ, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଦେଇନଥିଲେ। ଠିକ୍ ଅଛି। ତ ଏଇଠି ଅସୁବିଧା କ'ଣ ହେଇଥିଲା ନା, ଏଠି ଆପଣଙ୍କର ଅସୁବିଧା ହେଇଥିଲା ଏମିତିକି ଆପଣଙ୍କର ସେଇ ସେମ୍ ପ୍ରୋସେସ୍ ରଖାହେଇଛି ଏଥର। ମାନେ ଆପଣମାନେ ଧରିନିଅନ୍ତୁ ଆପଣ ବାଲେଶ୍ୱର ପିଲା ହୁଅନ୍ତୁ କି ଭୁବନେଶ୍ୱର ପିଲା ହୁଅନ୍ତୁ, ଠିକ୍ ଅଛି, ଆପଣମାନେ ନୋଟିଫିକେସନ୍ ଆସିବ, ଦେଖିବେ ଯେଉଁଠି ଭ୍ୟାକେନ୍ସି ଅଧିକ ଅଛି, କଟଅଫ୍ ଅଧିକ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ଅଧିକ କଟଅଫ୍ ଯିବ, ଆପଣ ଯାଜପୁର ଅଧିକ ଯିବ କି ଭଦ୍ରକ ଅଧିକ ଯିବ, ବାଲେଶ୍ୱର ଅଧିକ ଯିବ। ତ ସେମାନେ ଟାର୍ଗେଟ୍ କରିଦେବେ, କଳାହାଣ୍ଡି ହେଇଗଲା, କୋରାପୁଟ ହେଇଗଲା, ଠିକ୍ ଅଛି। ଆଉ ବାଲେଶ୍ୱର ପିଲା ପାଖ କହିକି ମୟୂରଭଞ୍ଜ କରିବେ, ମୟୂରଭଞ୍ଜ ହାଇ ଯାଇଥିଲା, ଠିକ୍ ଅଛି। ଆଉ ଥର ହାଇ କଟଅଫ୍ ଯାଇଥିଲା, କିନ୍ତୁ ଟାର୍ଗେଟ୍ କଥା କହୁଛି, କରିଦେବେ। କଲା ପରେ ଆପଣଙ୍କର ଯେଉଁ ଆପଣ ଭୁବନେଶ୍ୱର ପିଲା ଯାଇ କଳାହାଣ୍ଡିରେ ପକେଇଲା ବା କୋରାପୁଟରେ ପକେଇଲା, ତ କଟଅଫ୍ରେ ସିଏ ଫାର୍ଷ୍ଟ ସିଲେକ୍ସନ୍, ସେ ସିଲେକ୍ସନ୍ ହେଇଗଲା, ଠିକ୍ ଅଛି। ସେଇ କୋରାପୁଟ ପିଲା ବି ସେଠି ପାଇପାରିଲାନି, କିନ୍ତୁ ସେ କୋରାପୁଟ ପିଲା ବି ଯେଉଁ ଅଲଗା ଆଡ଼େ ପକେଇତେ ପାଇବ। ମାନେ ପ୍ରୋବ୍ଲେମ୍ ହେଉଛି ଆପଣ ନିଜ ନିଜ ତ ଡିଷ୍ଟ୍ରିକ୍ଟରେ ପାଇବେନି ଯେତିକି କଥା ନୁହଁ, ଭଲ ସ୍କୋର ପିଲା ବି ଆପଣ ପାଇବେନି। ଆପଣ କେମିତି ଜାଣିବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ କଟଅଫ୍ କେମିତି ଯିବ? କାରଣ ଫାର୍ଷ୍ଟ ସିଲେକ୍ସନ୍ ପ୍ରିଫର୍ ଯେଉଁଟା ଦେବେ, ତ ସେଇ ଅନୁସାରେ ସିଲେକ୍ସନ୍ ହେବ। ନୋଟିଫିକେସନ୍ ଆପଣ ଆଜି ବି ଯେଉଁ ନୋଟିଫିକେସନ୍ ଆସିଛି ସେୟା ଅଛି। ତ ଫାର୍ଷ୍ଟ ସିଲେକ୍ସନ୍ ଆପଣ ଦେବେ କେମିତି ଜାଣିବେ? ତ ଆପଣ ଯେମିତି ଦେଖୁଛନ୍ତି, ଗୋଟେ ଜାଗାରେ ଯଦି 200 ପୋଷ୍ଟ ଅଛି ଆଉ ଗୋଟେ ଜାଗାରେ 100 ପୋଷ୍ଟ ଅଛି, ଆପଣ ଯଦି ଟାର୍ଗେଟ୍ କରୁଛନ୍ତି 200 ଯେଉଁଠି ଅଛି ସେ ପକେଇବେ, ସମସ୍ତଙ୍କ ଲକ୍ଷ୍ୟ ସେଇଠି। ତେବେ କାହାର ମାଇଣ୍ଡ ସେଟ୍ କେମିତି, କିଏ ଭାବୁଥିବ ମୁଁ ସେ 100ଟା ସମସ୍ତେ ପକେଇବେନି, କେତେବେଳେ କ'ଣ ଲଜିକ୍ ହେବ କିଛି କହିପାରିବେନି। କଟଅଫ୍ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଯିବ ଆପଣମାନେ ଇମାଜିନ୍ କରିପାରିବେନି। ଯେଉଁଥିପାଇଁ ଏଇ ପ୍ରୋସେସଟା ଗୋଟେ ଆପଣମାନଙ୍କର ପଢ଼ିବାର ମୂଲ୍ୟ କିଛି ରଖିବନି, ଠିକ୍ ଅଛି। ସେମିତି ନୁହେଁ କି କଳାହାଣ୍ଡି ପିଲା ଭଲ ସ୍କୋର ରଖୁନାହାନ୍ତି, କଳାହାଣ୍ଡି ପିଲା ବି ଆପଣଙ୍କର ଭଲ ସ୍କୋର, ଯେତେବେଳେ ହାଇ କୌଣସି ବି କଟଅଫ୍ ଯାଉଛି, ସେଥିରେ ବି ସେମାନେ ଟପର୍ ହେଉଛନ୍ତି। ସେଇଟା ମ୍ୟାଟର୍ କରେନି, ଠିକ୍ ଅଛି। ମ୍ୟାଟର୍ କରେ ଆପଣମାନେ ସମସ୍ତଙ୍କର ପାଇଁ ଏଭରେଜ୍ ଗୋଟେ ଯଦି ସ୍କୋର ଯିବ, ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ। ସେଥିପାଇଁ ଆପଣ ଯଦି ଷ୍ଟେଟ୍ ସିଲେକ୍ସନ୍ ହେଉଛି, ଆପଣମାନେ ଦେଖନ୍ତୁ ଷ୍ଟେଟ୍ ସିଲେକ୍ସନ୍ ପ୍ରଫିଟ୍ କ'ଣ। ସେ କଳାହାଣ୍ଡି ପିଲା ହୁଅନ୍ତୁ କି ଆପଣ ଭୁବନେଶ୍ୱର ପିଲା ହୁଅନ୍ତୁ କି ବାଲେଶ୍ୱର ପିଲା କି ମୟୂରଭଞ୍ଜ ପିଲା, ଯେଉଁ ପିଲା ବି ହୁଅନ୍ତୁ, ଆପ୍ଲାଏ କଲେ ତାଙ୍କ ଭିତରୁ ଦେଖନ୍ତୁ, ଇଏ ମୟୂରଭଞ୍ଜରେ ଭଲ ପିଲା ଅଛନ୍ତି, ଭୁବନେଶ୍ୱରରେ ଭଲ ପିଲା ଅଛନ୍ତି, ଆପଣ ବାଲେଶ୍ୱରରେ ଭଲ ପିଲା ପାଇବେ, କଳାହାଣ୍ଡିରେ ଭଲ ପିଲା ପାଇବେ, ସବୁଥିରେ ସବୁ ଜାଗାରେ ଭଲ ପିଲା ଅଛନ୍ତି। ସେମିତି ନୁହେଁ ଯେ ଖାଲି ଭୁବନେଶ୍ୱରରେ। ହଁ, ଭୁବନେଶ୍ୱର ରେସିଓଟା ଆପଣ ଅଧିକ କହିପାରନ୍ତି, ସେମିତି କହିପାରିବେନି ଯେ କଳାହାଣ୍ଡିରେ ଅଧିକ ସ୍କୋର। କଳାହାଣ୍ଡିରେ ବି ଆପଣ ଏବେ ଏଥର ଯେଉଁ କଟଅଫ୍ ଯିବ, ଯେତେବେଳେ ଆପଣ ପିଓରେ ଦେଖିବେ, ସେଥିରେ ବି ଆପଣ 170 ପାଖାପାଖି ପିଲା କି 160 ପିଲା ବି ତା ଭିତରେ ଥିବେ। ହେଇପାରେ ଭୁବନେଶ୍ୱର ପିଲାଙ୍କଠୁ ବି ଯିଏ ଟପର୍ ହେବ ସେ ତାଠୁ ବି ଅଧିକ ରଖିପାରେ।
ସେମିତି ହେଇପାରେ, ସେମିତି କିଛି କହିବନି, କିନ୍ତୁ ରେସିଓଟା ଅଧିକ ହେଇଯିବ, ଯେଉଁଦ୍ୱାରା ଆପଣମାନଙ୍କର ଯଦି ଆପଣ ଦେଖନ୍ତୁ, ଯଦି ଆପଣ ଷ୍ଟେଟ୍ ହେଉଛି, ଆପଣ ସିଲେକ୍ସନ୍ ହେଇଗଲେ, ଗୋଟେ ଏଭରେଜ୍ କଟଅଫ୍ ଗଲା, ଯେଉଁଠି ଆପଣଙ୍କର ଡିଫରେନ୍ସ ହେଇଥାନ୍ତା, ଡିଫରେନ୍ସ ଯଦି ଏମିତି ହେବ, ଆପଣ 40-50 ମାର୍କ ଡିଫରେନ୍ସ ହେଇଯିବ। ଆଉ କଳାହାଣ୍ଡି ପିଲା ଭାବନ୍ତୁ ଯେ ଆପଣ ଜିଲ୍ଲାରେ ପାଇଯିବେ, ଆପଣମାନେ ପାଇବେନି, କାରଣ ଆପଣଙ୍କ ଜିଲ୍ଲାରେ ବି ଅଲଗା ପିଲା ପକାଇଦେବେ, କଥା କିଛି ଲାଭ ହେବନି। କିନ୍ତୁ ଯଦି ଷ୍ଟେଟ୍ ଅଛି, ଏଭରେଜ୍ ଗୋଟେ କଟଅଫ୍ ଆସିବ, ଅର୍ଥାତ୍ ସମସ୍ତଙ୍କର ଗୋଟେ ଏଭରେଜ୍ କହିଦେଲା ମାନେ ମିଡ଼୍ଟା ଆସିବ, ପୁରା ଖରାପ ଯିବ ନା ପୁରା ପୁରା ଭଲ ଯିବ, ବୁଝିପାରୁଛନ୍ତି? ପୁରା ହାଇ କଟଅଫ୍ ଆପଣ ରଖିବା ସମ୍ଭବ ନୁହେଁ। ମଝାମଝି କଟଅଫ୍ଟା ଗଲେ ଯେଉଁମାନେ ମିଡ଼ିଲ୍ ପିଲା ଥିବେ ବା ମଝାମଝି ପାଠ ଠିକ୍ସେ ପଢ଼ୁଥିବେ, ସେମାନେ ପାଇଯିବେ। ତାପରେ ଆସିଲା ଆପଣଙ୍କ ନିଜ ଜାଗା ପାଇବେ। ଯଦି ଭଲ ସ୍କୋର ରଖିଥିବେ, ଆପଣ ଡିଷ୍ଟ୍ରିକ୍ଟରେ ପାଇଗଲେ। ସମସ୍ତେ ଯିଏ ଭଲ ଭଲ ସ୍କୋର ରଖିଥିବେ, ଦେଖନ୍ତୁ, କଳାହାଣ୍ଡି ପିଲା ଯଦି ଭଲ ସ୍କୋର ରଖିଥିବେ, ସେ ନିଜ କଳାହାଣ୍ଡି ରହିବେ, ସେ କାହିଁକି ଆସିବାକୁ ଚେଷ୍ଟା କରିବ ବାଲେଶ୍ୱର? ଆପଣ ଯଦି କନଫର୍ମ ନଥିବେ, ଆପଣ ଇଆଡ଼େ ପକାଇବେ ନା। ଯେତେବେଳେ ଭୁବନେଶ୍ୱର ପିଲା ତା ନିଜ କଟଅଫ୍ କ୍ଲିୟର କରୁଛି ନିଜ ଏରିଆରେ, ସେ ନିଜ ଏରିଆରେ ରହିଯିବ। ତ ନିଜ ନିଜ ଜିଲ୍ଲାରେ ଆପଣ ପାଇବେ। ଯେହେତୁ କଣ୍ଟ୍ରାଚୁଆଲ୍ ଦେଖୁଛନ୍ତି, ସାଲେରୀ କମ୍, ବାହାର ଜାଗାରେ ଆପଣମାନେ ଆପଣଙ୍କ ପାଇଁ ପସିବୁଲ୍ ରହିବନି 6 ବର୍ଷ ପାଇଁ ତିଷ୍ଠିବା, ଠିକ୍ ଅଛି। ସେଥିପାଇଁ ଷ୍ଟେଟ୍ ଲେବୁଲ୍ରେ ସିଲେକ୍ସନ୍ ହେଲେ ଆପଣଙ୍କ ପାଇଁ ବେନିଫିଟ୍। ସେଥିପାଇଁ ସମସ୍ତ ପିଲା ପ୍ରାୟ ଆପଣଙ୍କର ଅସେପା ଆସୁଛନ୍ତି ଆପଣଙ୍କର ସୋମବାର ଦିନ, ଠିକ୍ ଅଛି। ତ ଆପଣମାନେ ଆସିକି ବି ସେଟା ଯୋଗଦାନ କରିପାରିବେ, ତ ଆପଣ ଭ୍ୟୁ ଦେଇପାରିବେ। ହଁ, କଥାଟି କେତେ ଦୂର ଶୁଣାଯିବ ସେ କଥା ତ ଆମେ କହିପାରିବାନି, କିନ୍ତୁ ଆମେ ଚେଷ୍ଟା କରିପାରିବା କି ଷ୍ଟେଟ୍ କ୍ୟାଡ଼ର ହେଲେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ, ଠିକ୍ ଅଛି। ନିଜର ପ୍ରଫିଟ୍ ପାଇଁ ଦେଖନ୍ତୁ, କାରଣ ଏଠି ଆପଣମାନେ ଭାବନ୍ତୁନି ଯେ ଆଗକୁ ଭାବିନାହାନ୍ତି, ଆପଣ ଭାବନ୍ତୁନି କଳାହାଣ୍ଡି ପିଲା କି ଆମର ସିଲେକ୍ସନ୍ କମ୍ ହେଇଯିବ, ସେମିତି କିଛି ନାହିଁ। ଯେତେବେଳେ ବେଳା ଖରାପ ପଡ଼ିବ, ସମସ୍ତଙ୍କର ପଡ଼ିଯିବ, ବୁଝିପାରୁଛନ୍ତି ତ? ସିଚୁଏସନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଷ୍ଟେଟ୍ କ୍ୟାଡ଼ରକୁ ସପୋର୍ଟ କରନ୍ତୁ, ନିଜର ବେନିଫିଟ୍ ରହିବ। ଆଉ ଭାବିବେ ନିଜ ନିଜ ଡିଷ୍ଟ୍ରିକ୍ଟ ଯେଉଁମାନେ, କାରଣ ଭୁବନେଶ୍ୱର ଅଧିକ କଟଅଫ୍ ଯେ, ସେମିତି ନୁହେଁ। ଦରକାର ପଡ଼ିଲେ କଳାହାଣ୍ଡିରେ ସବୁଠୁ କଟଅଫ୍ ଅଧିକ ପଡ଼ିବ ଆଉ ଭୁବନେଶ୍ୱରରେ କଟଅଫ୍ କମ୍ ଯିବ, ହେଲା। କାରଣ ସମସ୍ତେ ଯଦି ଯାଇକି ସେଇ ଗୋଟେ ଜାଗାରେ ପକାଇବେ, କ'ଣ ହେବ? କିଛି ବି ଭାବିପାରିବେନି। ଅଧିକ କଟଅଫ୍ ଯିବ, କିନ୍ତୁ ପିଲା ଯାଇକି ସେଠି, ଭୁବନେଶ୍ୱର ପିଲା ଯାଇକି ସେଠି ଆପଣଙ୍କର ପଡ଼ିବେ, କଳାହାଣ୍ଡି ପିଲା ଆସିକି ଏଠି ପଡ଼ିବେ, ଏମିତି ସିଚୁଏସନ୍ ହେବ। ତ ଆପଣମାନଙ୍କ ମତ, ଆପଣଙ୍କୁ ଯଦି ଖୁସି ଲାଗିବ ଆସିକି ସେଠି ପାର୍ଟିସିପେଟ୍ କରିପାରିବେ। ବହୁତ ପିଲା ସେଦିନ ଆସିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ, ହେଲା ପରେ ଆପଣମାନେ ଜାଣିପାରିବେ। ସିଲେକ୍ସନ୍ ତ 7 ବର୍ଷ ହେଲାଣି, ଆପଣମାନେ ଜାଣିନଥିବେ। ଯଦି ପାଷ୍ଟକୁ ଯିବେ, ତାର ଯେ ଜୁନିୟର ଟିଚର ନିଯୁକ୍ତିର ଅତୀତକୁ ଯାଆନ୍ତୁ, ତାର ହିଷ୍ଟ୍ରିକୁ ଦେଖନ୍ତୁ, ଆପଣ ଜାଣିପାରିବେ ତା ଭିତରେ କେତେ କନ୍ଦଳ ଥାଏ, ଠିକ୍ ଅଛି। କୌଣସି ପୋଷ୍ଟ ପାଇଁ ଏତେ କନ୍ଦଳ ନଥାଏ ଯେଉଁଟାକି ଜେଟି ପାଇଁ। ଏବେ ବି ଆପଣ ଦେଖୁଥିବେ, ଓଡ଼ିଶାରେ ସବୁ ପୋଷ୍ଟ ଆପଣଙ୍କର ରେଗୁଲାର ହେଇଗଲା, ଜେଟି ହେଲା ହେଲାନି। ତ ୟା ଉପରେ ଆପଣମାନେ, ଇଏ ଗୋଟେ ଇତିହାସ, ବୁଝିଲା? ୟାକୁ ଆପଣମାନେ ଯେତେ ଦେଖିବେ, ଇଏ ଆପଣଙ୍କୁ ରୋମାଞ୍ଚକ ଲାଗିବ। ଛାଡ଼ନ୍ତୁ ଏ କଥା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଚାହୁଁଛନ୍ତି, ଅସୁବିଧା ସାଇଟ୍ରେ ବି ଆପଣ ଦେଖି ସାରିଥିବେ ନୋଟିଫିକେସନ୍ ଅଲରେଡ଼ି ପବ୍ଲିଶ ହେଇଛି, ଯାଇକି ଦେଖିନେବେ। ଏତିକି ଅପଡ଼େଟ୍ ଆପଣଙ୍କ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.